ତିନିଦିନିଆ ରଜ ଉତ୍ସବର ଆଜି ହେଉଛି ଅନ୍ତିମ ଦିନ। ଘରେ ଘରେ ରଜ ଦୋଳି ଓ ପିଠା ମିଠାର ମହକ। ତେବେ କରୋନା କଟକଣା ପାଇଁ ସବୁ ବର୍ଷ ଭଳି ଏଥର ଜମୁନି ରଜ ମଉଜ। ଝିଅ ବୋହୂମାନେ ବାହାରକୁ ନ ବାହାରି ନିଜ ଘରେ ଦୋଳି ବାନ୍ଧି ଖେଳୁଛନ୍ତି। ରବିବାର ସଟ୍ଡାଉନ୍ ଥିବାରୁ ପହିଲି ରଜ ସମ୍ପୂର୍ଣ୍ଣ ଫିକା ପଡ଼ିଥିଲା। ତ ରଜ ଉତ୍ସବର ଆଜି ହେଉଛି ଅନ୍ତିମ ଦିନ। ଘରେ ଘରେ ପିଠା ଓ ମିଠାର ମହକ ଏବଂ ଘରେ ଘରେ ହିଁ ଦୋଳି ବାନ୍ଧି ଝିଅ ବୋହୂ ଏହାର ମଜା ନେଉଛନ୍ତି। ପ୍ରତିବର୍ଷ ଯେଉଁଭଳି ଭାବେ ସାମୂହିକ ଦୋଳିର ଆୟୋଜନ କରାଯାଇଥାଏ, ସମସ୍ତେ ଏକାଠି ହୋଇ ରଜ ମଉଜ ଉତ୍ସବକୁ ପାଳନ କରନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ଲଗାଯାଇଛି, କରୋନା ଭୂତାଣୁ ସମଗ୍ର ବିଶ୍ୱକୁ ସଂକ୍ରମିତ କରିଛି, ସବୁଠି କରୋନାର ଭୟ, କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ରଜ ମଉଜ ଫିକା ପଡ଼ିଛି। କେନ୍ଦ୍ରାପଡ଼ା ସିଧାସଳଖ ନେଇ ଚାଲୁଛୁ ଅଛନ୍ତି ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କେଉଁଠି ନା କେଉଁଠି ରଜ ମଉଜକୁ ଚଳିତ ବର୍ଷ ଫିକା କରିଛି କରୋନା, କିନ୍ତୁ ଲୋକେ ଘରେ ପିଠା ଓ ମିଠାର ଆନନ୍ଦ ନେଉଛନ୍ତି, ତା ସହିତ ଘରେ ଘରେ ଦୋଳିରେ ମଧ୍ୟ ଖେଳୁଛନ୍ତି ଝିଅ ବୋହୂ। ଆପଣ କେନ୍ଦ୍ରାପଡ଼ାରେ ଅଛନ୍ତି, ଆପଣ କେନ୍ଦ୍ରାପଡ଼ାରେ କେଉଁଠି ଅଛନ୍ତି, ସେଠାରେ ଚଳିତ ବର୍ଷ ରଜକୁ ସେମାନେ କିଭଳି ପାଳନ କରିଛନ୍ତି?
ଦେଖନ୍ତୁ ଅପୂର୍ବ, ଆମେ ରଜର ବିଭିନ୍ନ ଭିନ୍ନ ଜାଗାରେ ବିଭିନ୍ନ ଭିନ୍ନ ଘରେ ପାଳନ ହେଉଥିବା ଭଳି ଆମେ ଦେଖାଇ ସାରିଛୁ। କିନ୍ତୁ ଆମେ ଗୋଟେ ବିଶେଷତ୍ୱ କଥା ହେଉଛି, ଯେତେବେଳେ କରୋନାର କଟକଣା ଅଛି, ଲୋକମାନେ ତାକୁ ମାନିଛନ୍ତି, ଘରେ ମଧ୍ୟ ରଜ ପାଳୁଛନ୍ତି। କିନ୍ତୁ ଆମେ ଗୋଟେ ପରିବାର ସହିତ ଆମେ ଅଛୁ, ଗୋଟେ ଡକ୍ଟରଙ୍କ ପରିବାର ସହିତ ଅଛୁ, ଯିଏକି ସେବାରେ କୋଭିଡ଼ର ସେବାରେ ନିୟୋଜିତ ଅଛନ୍ତି ସବୁବେଳେ। ତାଙ୍କର ପରିବାର କିଭଳି ଭାବରେ ରଜ ପାଳୁଛନ୍ତି, ଆମେ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଭାବେ ଦେଖିବାକୁ ଚାହିଁବୁ। ଯେତେବେଳେ 24 ଘଣ୍ଟାରେ ଦିନରାତି ସେବାରେ ନିୟୋଜିତ ଅଛନ୍ତି, ଆଉ ସେ ପରିବାର ଯିଏକି କେନ୍ଦ୍ରାପଡ଼ାର ଡକ୍ଟର ବୀରେନ୍ଦ୍ର କୁମାର ଦାସ, ଆଉ ତାଙ୍କ ପରିବାରରେ କିଭଳି ଭାବରେ ଆଜି ଶେଷ ରଜ, ଆଜି ତୃତୀୟ ରଜ, ଯେଉଁଟାକି ଶେଷ ଦିନ, ଆଉ ରଜରେ କିଭଳି ଭାବରେ ସେ ପରିବାର ସହିତ କିଛି ସମୟ ଦେଇଛନ୍ତି। 2 ଦିନ ହେଲା ସେମାନେ ମେଡ଼ିକାଲରେ ଥିଲେ, କିଭଳି ଭାବରେ ସମୟ ଦେଇଛନ୍ତି ଆଉ କିଭଳି ଭାବରେ ପହଞ୍ଚନ୍ତି ତାଙ୍କ ପରିବାର, ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହୁଛି, ସେ ତାଙ୍କର ଦେଖେଇବେ ପରିବାରରେ କିଭଳି ପରିବାର ସହିତ ଦୁଇ କିଛି ପଡ଼ୋଶୀ ଅଛନ୍ତି ଆଉ ପଡ଼ୋଶୀ ସହିତ ରଜ ପାଳନ କରୁଛନ୍ତି। ଆମେ କହିବା ପ୍ରଥମେ ତାଙ୍କର ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଏତେ ବଡ଼ ରଜ, ଯେତେବେଳେ କଳା ସଂସ୍କୃତି ପରମ୍ପରାର ଭଲ ପାଇବାର ସ୍ନେହଶ୍ରଦ୍ଧାର ପର୍ବ ହେଉଛି ରଜ, ରଜକୁ କିଭଳି ଭାବରେ ପାଳନ କରୁଛନ୍ତି? ଯେତେବେଳେ ସାର୍ ଡ୍ୟୁଟିରେ ଅଛନ୍ତି, ଆପଣମାନେ ପରିବାର ସହିତ ରହୁଛନ୍ତି, କିଭଳି ଭାବରେ ଏଇ ରଜକୁ ଦେଖନ୍ତି?
ନମସ୍କାର, ମୁଁ ମଧୁସ୍ମିତା ପାଣିଗ୍ରାହୀ ଆଉ ୱାଇଫ୍ ଅଫ୍ ଡକ୍ଟର ବୀରେନ୍ଦ୍ର କୁମାର ଦାସ। ରଜ ତ ଆମ ସଂସ୍କୃତି ପରମ୍ପରା ସହିତ ଜଡ଼ିତ। ଏହା ଆମର ଗଣ ପର୍ବ। ଏହାକୁ ନେଇକି ଆମେ କେତେ ଆନନ୍ଦ, ଆଗରୁ ପ୍ଲାନିଂ କରିଥାଉ ରଜରେ ଆମେ ଏମିତି କରିବୁ, ନୂଆ ଡ୍ରେସ୍ କରିବୁ। କିନ୍ତୁ ଯେହେତୁ ମୋ ସ୍ୱାମୀ ଜଣେ ଡକ୍ଟର ଏବଂ ତାଙ୍କର କରୋନା ଡ୍ୟୁଟି ପଡ଼ୁଛି, ସେ କୋଭିଡ଼-19 ସହିତ 3 ମାସ ହେଲାଣି ଜଡ଼ିତ ଅଛନ୍ତି, ତାଙ୍କର ଏତେ ଡ୍ୟୁଟି ପଡ଼ୁଛି। ଏଥର ପିଲାଙ୍କ ପାଇଁ ରଜରେ ଆମେ ଡ୍ରେସ୍ ବି କିଣିନି କି ମୋ ନିଜ ପାଇଁ ବି ଡ୍ରେସ୍ କିଣିନି ଆଉ, କିନ୍ତୁ ତଥାପି ମୁଁ ଖୁସି ଅଛି। ଘରେ ପିଠା ପଣା ଆଉ ଆଇଁଷ ଏମିତି କ'ଣ କରିକି ଖାଇ ଖୁଇକି ଆମେ ଖୁସି ଅଛୁ, ଯେହେତୁ ସେ ଦେଶ ସେବାରେ ଲାଗିଛନ୍ତି, ଲୋକମାନଙ୍କ ସେବାରେ ଲାଗିଛନ୍ତି। ଆଉ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ଓଡ଼ିଶାର ଆଉ ଦେଶରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, କରୋନା ପାଇଁ ଲୋକମାନେ କେତେ ଭୟଭୀତ, କେତେ ମାନେ ଚିନ୍ତିତ, ମାନେ ତା ପାଇଁ କେତେ ବ୍ୟସ୍ତ। ତା ସହିତ ମୋ ସ୍ୱାମୀ ଯେତେବେଳେ ଡ୍ୟୁଟିକୁ ଯାଉଛନ୍ତି ଆଉ ସବୁ ପ୍ରକାର ସଚେତନତା ନେଇକି ଆସୁଛନ୍ତି, ମାନେ କରୁଛନ୍ତି, ଲୋକଙ୍କ ପାଇଁ ସେବା କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଓ ତାଙ୍କୁ ସ୍ୱାମୀ
ସେବା କରୁଛନ୍ତି, ସେ ବହୁତ ଖୁସି ଅଛନ୍ତି। ଆମେ ଡକ୍ଟରଙ୍କ ପାଖରୁ ନେବା। ଆଉ ସାର୍, କହିବେ, ଯେତେବେଳେ ଆପଣ କୋଭିଡ଼ର ଯୋଦ୍ଧା ହିସାବରେ ଗଣତି ହେଇଛନ୍ତି ଆଉ ସମୟ ସବୁବେଳେ ସମୟ ଦିଅନ୍ତି, କେମିତି କ'ଣ ଆପଣ ଦିଅନ୍ତି ସମୟ ଏଇ ପର୍ବ ଆସିଲେ?
ନମସ୍କାର।
କେମିତି ଉପରକୁ କୁହନ୍ତୁ।
ମୁଁ ବୀରେନ୍ଦ୍ର କୁମାର ଦାସ, ସର୍ଜରୀ ସ୍ପେଶାଲିଷ୍ଟ, DHS Kendrapara. ଆଜି ରଜର ଗଣପର୍ବ ଆମ ଓଡ଼ିଆମାନଙ୍କର ତୃତୀୟ ଦିବସରେ ମୁଁ ଆମର ସମସ୍ତ ଓଡ଼ିଆବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଓ ଓଟିଭି ପରିବାରକୁ ମଧ୍ୟ ମୋର ରଜର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଯେଉଁ କାମରେ ବ୍ୟସ୍ତ ଅଛି 3 ମାସ ହେଲା, ସେଇଟା ହେଉଛି କୋଭିଡ଼-19 ସହିତ ମେଡ଼ିକାଲର ସମସ୍ତ ଯାବତୀୟ କାମ। ମୁଁ ବ୍ୟସ୍ତ ଥିଲା ଭିତରେ ବି ମୋତେ କେବେ ଫିଲ୍ ହେଇନି କି ଭୟ ହେଇନି ଯେ କୋଭିଡ଼କୁ ମୁଁ ଡରିଯିବି। କାରଣ କୋଭିଡ଼ର ଆମର ଯେଉଁ ଗାଇଡ଼ଲାଇନ୍ ମାନିକି ଯଦି ଆମେ ଚଳିବା, ନିଜ ସ୍ୱାସ୍ଥ୍ୟ ଠିକ୍ ରଖିବା, ତେଣୁ ଆମ ପାଖକୁ କୋଭିଡ଼ ଆସିପାରିବ ନାହିଁ। ଯେଉଁ କରୋନା ଭାଇରସକୁ ଆମେ ସବୁଠୁ ଦୂରେଇ ଦେବା ଆମର ନୀତିଦିନ ଚାଲିଚଳନ ଭିତରେ, ତେଣୁ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କୁ ଗୋଟିଏ କଥା କହିବି ଯେ କୋଭିଡ଼ର ଟ୍ରିଟମେଣ୍ଟ ଯେଉଁଟା ଅଛି, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ଆପଣମାନେ ଯଦି ଡେଫିନାଇଟ୍ ଟ୍ରିଟମେଣ୍ଟ ନାହିଁ, ଯାହା ଗାଇଡ଼ଲାଇନ୍ କହିଛି ସେଇ ଅନୁସାରେ ମାନିକି ଯଦି ଆମେ ମାନିବା ଚାରିଟି କଥା, ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ହାଇଜିନ୍ ଆଉ ମାସ୍କ, ବାହାରୁ ବାହାରିଲେ କେଉଁଠି ସ୍ପିଟ୍ କରିବାନି ଆଉ ଏଣେ ତେଣେ ହାତ ମାରିବାନି, ତାହେଲେ ଆମେ କୋଭିଡ଼ରୁ ଦୂରେଇ ରହିପାରିବା।
ଆପଣ ଯେତେବେଳେ ଘରେ ରହୁଛନ୍ତି, ଭଡ଼ା ଘରେ ରହୁଛନ୍ତି, କିଛି ଏମିତି କିଛି ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି କି ଆପଣଙ୍କ ପରିବାର ସହିତ କିମ୍ବା ଏମିତି ଇଏ
ନାଇଁ, ମୁଁ ସେମିତି ଫିଲ୍ କରିନି। ଆମର ମହାଦେବ ଅଛନ୍ତି, ଆମ ଓନର୍ ଯିଏ, ସେ କେବେ ବି ମୋତେ କିଛି କହିନାହାନ୍ତି। ଆମେ ନିଜେ ନିଜେ ସଚେତନ ହେଇକି ଆମର ବ୍ୟବସ୍ଥା କରିଛୁ। ତେଣୁ ଆମ ଓନରକୁ ଧନ୍ୟବାଦ ଦେବି ଯେ ଆମେ ଅନ୍ୟମାନେ ସବୁ ଫିଲିଂ ଯେଉଁ ଥିଲା ଆମର ସେମିତି ଓନର କରିକି ଆମ ପଡ଼ୋଶୀ ଜଣେ ଷ୍ଟାଫ୍ ନର୍ସ ଅଛନ୍ତି, ତାଙ୍କର ସେମିତି କିଛି ଫିଲିଂ ନାହିଁ। ଧନ୍ୟବାଦ।
ଫିଲିଂ ନାହିଁ। ଯେତେବେଳେ କିଛି ପଡ଼ୋଶୀ ଅଛନ୍ତି, ପଡ଼ୋଶୀ ଯେତେବେଳେ କହିବା ଆପଣ ଯେତେବେଳେ ସାର୍ ଆସନ୍ତି, ଡ୍ୟୁଟି ଯାଆନ୍ତି, ଆପଣଙ୍କ ପରିବାର ରଜ ପାଳନ କରନ୍ତି, ସାର୍ଙ୍କ ପରିବାର କିଭଳି ରଜ ପାଳନ କରନ୍ତି ଆପଣ ଦେଖୁଛନ୍ତି?
ମୁଁ ଯାହା ଦେଖୁଛି, ସାର୍ ସବୁବେଳେ ଲୋକଙ୍କ ସେବାରେ ବ୍ୟସ୍ତ ଆଉ ଲୋକମାନଙ୍କ ପାଇଁ ସେ ଦେବଦୂତ କହିଲେ ଅତ୍ୟୁକ୍ତି ହେବନି। କାରଣ ନିଜ ଜୀବନକୁ ବିପନ୍ନ କରି, ନିଜ ପରିବାରକୁ ପଛରେ ପକାଇ ଯେଉଁ ସାଧାରଣ ଲୋକମାନଙ୍କର ସେବା ସେ କରନ୍ତି, ଆଉ ତା ସହିତ ଯେଉଁ କରୋନା 3 3.5 ମାସ ହେବ ଯେଉଁ କରୋନା ରୋଗ ବାହାରିଛି, ସେଇ ରୋଗୀମାନଙ୍କୁ ବି ଚିକିତ୍ସା କରନ୍ତି। ତ ସବୁକୁ ପଛରେ ପକାଇ ଦେଇ ନିଜ ଜୀବନକୁ ବିପନ୍ନ କରି ଯେଉଁ ସେବା କରିବା ପାଇଁ ତାଙ୍କର ଯେଉଁ ମନୋଭାବ ମୁଁ ଦେଖିଛି, ତାହା ଅତ୍ୟନ୍ତ ମାନେ ଆଶ୍ଚର୍ଯ୍ୟର ଜିନିଷ ଏବଂ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ଏବଂ ଅନ୍ୟମାନଙ୍କ ପାଇଁ ଏକ ଆଇକନ୍ ପାଲଟିଛନ୍ତି ଡକ୍ଟର ଦାସ। ଆଉ ସ୍ୱାଭାବିକ ଭାବରେ କିଛି ଲୋକଙ୍କ ମନରେ ଏ ଜିନିଷ ବି ଅଛି ଯେ ଯେହେତୁ ସେ କରୋନା ରୋଗୀଙ୍କୁ ଚିକିତ୍ସା କରୁଛନ୍ତି, ଆମେ ତାଙ୍କଠୁ ଟିକେ ଦୂରେଇ ରହିବା, ସାମାଜିକ ଦୂରତା ଇଏ କରିବା। କିନ୍ତୁ ମୋ ଚିନ୍ତାଧାରାରେ କେବେ ବି ସେଭଳି କରିବା ଉଚିତ ନୁହଁ। ଏବଂ ପ୍ରବାସୀମାନେ ଯେଉଁ ଆସୁଛନ୍ତି, ତା ମଧ୍ୟରୁ ମଧ୍ୟ କରୋନା ପଜିଟିଭ୍ ବାହାରୁଛି, ତାଙ୍କୁ ଆମେ ସାଦରେ ଗ୍ରହଣ କରିବା ଦରକାର, ସେମାନଙ୍କୁ ଭଲ ପାଇବା ଦରକାର, ସେମାନଙ୍କୁ ସ୍ନେହ ଶ୍ରଦ୍ଧା ଦେବା ବି ଆବଶ୍ୟକତା ରହିଛି। କାରଣ ସେମାନେ
କେନ୍ଦ୍ରାପଡ଼ାର ଏକ ପରିବାରରୁ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ମନୋଜ ସ୍ୱାଇଁ ଯେ କେଉଁଭଳି ଭାବେ ରଜ ମଉଜକୁ ସାମୂହିକ ଭାବେ ପାଳନ ନ କରୁଥିଲେ ମଧ୍ୟ ନିଜ ଘରେ ରହି ରଜ ମଉଜର ଉତ୍ସବ ନେଉଛନ୍ତି।